ଗୋକୁଳ ପାର୍ବତୀ ମହାବିଦ୍ୟାଳୟ କୁନ୍ତୁରାରେ ଜାତୀୟ ସେବା ଯୋଜନା ଦିବସ ଓ ବୃକ୍ଷରୋପଣ ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଗୋକୁଳ ପାର୍ବତୀ ମହାବିଦ୍ୟାଳୟ କୁନ୍ତୁରାରେ ଜାତୀୟ ସେବା ଯୋଜନା ଦିବସ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମର ପ୍ରାରମ୍ଭରେ କଲେଜର ସଭାପତି ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ପଟେଲ ଓ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଏକ ସଭା ଆୟୋଜନ କରାଯାଇଥାଏ। ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଶ୍ରୀଯୁକ୍ତ ତରୁଣ କୁମାର ପୃଷ୍ଠଶ୍ରେଷ୍ଠ ଜାତୀୟ ସେବା ଯୋଜନାରେ ଅଂଶଗ୍ରହଣ କରିବା ସହିତ ସମାଜ ନିଜର ଗୁରୁ ଦାୟିତ୍ୱ ବହନ କରିବାକୁ ଆହ୍ୱାନ ଦେଇଥିଲେ। ରେଡକ୍ରସ କୋଅର୍ଡିନେଟର ଶିବଶଙ୍କର ମଲ୍ଲିକ ଛାତ୍ରମାନଙ୍କୁ ସମାଜ ପ୍ରତି ଯତ୍ନବାନ ହେବାକୁ ଆହ୍ୱାନ ଦେଇଥିଲେ। ସଭାପତି କ୍ଷୀରୋଦ ଚନ୍ଦ୍ର ପଟେଲ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମିଳିତ ସହଯୋଗରେ ମହାବିଦ୍ୟାଳୟର ଉନ୍ନତି ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ଅଧ୍ୟକ୍ଷ ଖଗବତୀ ଅମାତ ଛାତ୍ରମାନଙ୍କୁ ଜାତୀୟ ସେବା ଯୋଜନାରେ ଅଂଶଗ୍ରହଣ କରିବା ସହିତ ସମାଜକୁ ଆଗକୁ ବଢ଼ିବାରେ ମୁଖ୍ୟ ଭୂମିକା ରହିଛି, ଭବିଷ୍ୟତରେ ଛାତ୍ର ସମାଜ ହିଁ ସମାଜର ସଫଳତାରେ ମୁଖ୍ୟ ବୋଲି ମତବ୍ୟକ୍ତ କରିଥିଲେ। ରାଜନୀତି ବିଜ୍ଞାନ ଅଧ୍ୟାପକ ଶ୍ରୀଯୁକ୍ତ ଯୋଗେନ୍ଦ୍ର ମୁଦୁଲି ମହାତ୍ମା ଗାନ୍ଧୀଙ୍କ ସମାଜ ଗଢ଼ିବାରେ ଯେଉଁ ଗୁରୁ ଦାୟିତ୍ୱ ଥିଲା ଏବଂ ସମାଜ ପ୍ରତି ତାଙ୍କର ଅହେତୁକ ପ୍ରେମ ଉପରେ ବିସ୍ତୃତ ଆଲୋଚନା ଉପସ୍ଥାପନ କରିଥିଲେ। ସ୍ୱେଚ୍ଛାସେବୀ ଇତି ସୂର୍ଯ୍ୟ ଓ ଅମିତ ନାୟକ ଜାତୀୟ ସେବା ଯୋଜନାରେ ଅଂଶଗ୍ରହଣ କରି ମନାଲି ଯିବା ଦ୍ୱାରା ଯେଉଁ ଆନନ୍ଦ ଉପଲବ୍ଧି ମିଳିପାରିବ, ତାହା ଅବର୍ଣ୍ଣନୀୟ ବୋଲି ମତବ୍ୟକ୍ତ କରିଥିଲେ। ଶେଷରେ ବର୍ଷା ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ସମସ୍ତ ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ 60ରୁ ଅଧିକ ଚାରା ରୋପଣ କରାଯାଇଥିଲା। ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।